ଏ ସନିଆ, ଆରେ ସେଠି କ'ଣ ଏକା ବକ ବକ ହଉଛୁ ବା? ଆରେ ଯାହା କହିବା କଥା ମୁଁ ଆଗରେ କହୁନୁ। ଆରେ ମୁଁ କ'ଣ କାହାକୁ ଡରିଛି? କ'ଣ କହୁଛୁ? ମୁଁ ତା ଭୋଜିରେ ଷଣ୍ଢ ପୁରେଇ ଦେଲି, କ'ଣ ମୁସ୍କିଲ ହେଇଗଲା? ଆରେ ଘରକୁ ଘର ଲାଗିଛି, ବାହାଘର କରିବ, ଭୋଜି କରିବ, ଆରେ ନିମନ୍ତ୍ରଣ କରିବନି ଖାଇବା ପାଇଁ? କୋଉ ଦିନ ଗୋଟେ କ'ଣ ମତାନ୍ତର ମନାନ୍ତର ହେଇଥିଲା ବୋଲି ତାକୁ ଗଣ୍ଠି କରି ଧରି ବସିଛି। ଆରେ ଦୁନିଆ ଆଇଟମ୍ କରିବ, ପନିର, ମାଛ, ମଟନ ସବୁ କରିବ, ଆରେ ଖାଇବାକୁ ଡାକିବନି? ତୁ ତ ଜାଣିଛୁ ମୋର ଯେଉଁ ଖାଇବା ପାଇଁ ଲାଳସା। ଏ ବାହାରେ ଲୋକ ନିମନ୍ତ୍ରଣ ନ କଲେ ବି ମୁଁ ଯାଇ ଖାଇଦେଇ ଆସେ, ଘର ପାଖରେ ଖାଇବାକୁ ଡାକିବନି? ହଉ ଦେଖିବା ତୁ କେମିତି ଭୋଜି କରିଦେବୁ। ଠିକ୍ ବାହାଘର ଦିନ ହେଲା, ସନ୍ଧ୍ୟାବେଳକୁ ଜଣି ଜଣି ହିଁ ଜଣି ଜଣି ହିଁ ଲୋକ ଆସିଲେ। ମୁଁ ଖାତା ଖଣ୍ଡେ କଲମ ଖଣ୍ଡେ ଧରି ବସିଲି। 1, 2, 3, 4, ଯେମିତି 50 ପୁରି 51 ହେଇଛନ୍ତି, ଲଗେଇଲି ଫୋନ୍, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, 51 51 ହେଲେ, 51 ହେଲେ। 10-15 ମିନିଟ୍ ଯାଇଛି କି ନାହିଁ, 5-7 ଜଣ ମାଟିଆ ପୋଷାକ ପିନ୍ଧି ହାଜର ହେଇଗଲେ। ଗଣି ପକେଇଲେ, 1, 2, 3, 4, 5, 50, 51, 52, 53। ଲକଡାଉନ ଆଇନ ଉଲ୍ଲଙ୍ଘନ, ସାଙ୍ଗେ ସାଙ୍ଗେ ଭୋଜି ବନ୍ଦ। ଏମିତି ଫାଇନ କଲେ ମଲା ଯାଏ ମନେ ରଖିଥିବ। ଆରେ ତୁ ଭୋଜି କରିବୁ, ଆମକୁ ଡାକୁନି, ଆମେ ଛାଡ଼ିଦେବୁ? ତମ ନା ଜାଣିଛୁ ଟି? ମୁଁ ଭିଲେନ ମହାନ୍ତି, ମୋ ପରି ଖରାପ ଆଉ କେହି ନାହାନ୍ତି।